ସମସ୍ତଙ୍କୁ ଓଁ ନମଃ ଶିବାୟ। ଚାଲନ୍ତୁ ଆଜି ଭଗବାନଙ୍କୁ ମନେ ପକାଇ ତାଙ୍କର ନାମ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓ। ତାହେଲେ ଚାଲନ୍ତୁ ଶୁଣିବା। 9ଟି ଜିନିଷ ଶିବଲିଙ୍ଗକୁ ଅର୍ପଣ କଲେ କ'ଣ ଲାଭ ମିଳିଥାଏ ଜାଣିବା। କ୍ଷୀର ମାନସିକ ଶାନ୍ତି ଦେଇଥାଏ। କେଶର ବୈବାହିକ ଜୀବନରେ ପ୍ରେମ ଆଣିଥାଏ। ବେଲପତ୍ର ସମସ୍ୟାରୁ ମୁକ୍ତି ମିଳିଥାଏ। ଚିନି ସୁଖ ଏବଂ ଭାଗ୍ୟ ବଦଳାଇ ଦେଇଥାଏ। ଦହି ସୁଖ ଏବଂ ଆନନ୍ଦ ଦେଇଥାଏ। ମହୁ ସୌନ୍ଦର୍ଯ୍ୟ ଏବଂ ଚମତ୍କାର ହୋଇଥାଏ। ଅରଖ ଦାରିଦ୍ର୍ୟ ଦୂର କରିଥାଏ। ଗହମ ଦୁଦୁରା ପିଲାମାନଙ୍କର ଖୁସି ଆଣିଥାଏ। ବେଲପତ୍ର ସମସ୍ୟାରୁ ମୁକ୍ତି ମିଳିଥାଏ। ଏବେ ଜାଣିବା ଗାଧୋଇ ସାରିଲା ପରେ କ'ଣ ଚୋବେଇ ଖାଇବା ଦ୍ୱାରା କ'ଣ ହୋଇଥାଏ। ପ୍ରତିଦିନ ଯଦି ଗାଧୋଇ ସାରି ଗୋଲମରିଚ ଆଉ ତୁଳସୀ ପତ୍ର ଚୋବେଇ ଖାଇବେ, ତାହେଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ମନ ପ୍ରସନ୍ନ ରହେ, ଦାନ୍ତରେ ପୋକ କାଟେ ନାହିଁ, ଆଳସ୍ୟ ଦୂର ହୋଇଥାଏ, ରକ୍ତଚାପ ଦୂର ହୋଇଥାଏ, କାଶ, କଫ, ଶ୍ୱାସ, ଯକ୍ଷ୍ମାରୁ ମୁକ୍ତି ମିଳିଥାଏ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ହୋଇଥାଏ, ଚର୍ମ ରୋଗ ଦୂର ହୋଇଥାଏ, ରକ୍ତହୀନତା ଦୂର ହୋଇଥାଏ, ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ତାପରେ ଆମେ ଜାଣିବା ସବୁବେଳେ ଆମେ ହେ ରାମ ହେ ରାମ କହି କିପରି ଭାବରେ କହିଥାଉଁ। ଦୁଃଖ ସମୟରେ ବି ଆମେ କହିଥାଉଁ ହେ ରାମ, ବ୍ୟଥା ସମୟରେ ବି କହିଥାଉଁ ହେ ରାମ, ଲଜ୍ଜାରେ କହିଥାଉଁ ହାୟ ରାମ, ଅଶୁଭ ସମୟରେ କହିଥାଉଁ ରାମ ରାମ ରାମ, ଅଭିବାଦନରେ ବି କହିଥାଉ ରାମ ରାମ, ଶପଥରେ ବି କହିଥାଉ ରାମ ଜାଣନ୍ତି, ଅଜ୍ଞାତରେ କହିଥାଉଁ ରାମ ଜାଣେ, ଅନିଶ୍ଚିତରେ କହିଥାଉଁ ରାମ ଭରସା, ଅଚୁକତା ପାଇଁ କହିଥାଉଁ ରାମବାଣ, ସୁଶାସନ ପାଇଁ କହିଥାଉଁ ରାମ ରାଜ୍ୟ, ମୃତ୍ୟୁ ପାଇଁ କହିଥାଉଁ ରାମ ନାମ ସତ୍ୟ ହେ। ଏଭଳି ଅଭିବ୍ୟକ୍ତିମାନଙ୍କ ପଦେ ପଦେରେ ରାମଙ୍କୁ ସାଙ୍ଗେ କରିଥାନ୍ତି। ରାମ ଏତେ ସରଳ ଯେ ସେ ସବୁଠାରେ ଛିଡ଼ା ହୋଇଯାଆନ୍ତି। ଯାହାର କେହି ନାହିଁ ତାହାର ରାମ ଅଛନ୍ତି। ତାହେଲେ ଚାଲନ୍ତୁ କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କ'ଣ ଠିକ୍ ହୋଇଥାଏ। ଯିଏ ପୂର୍ବ ଆଡ଼କୁ ମୁଣ୍ଡ କରି ଶୋଇଥାଏ ବୁଦ୍ଧିମାନ ଏବଂ ସୁସ୍ଥ ରହେ। ଯିଏ ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଇଥାଏ ସେ ଚିନ୍ତାରେ ଶିକାର ହୋଇଥାଏ। ଯିଏ ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇଥାଏ ସେ ଲାଭ ଏବଂ ସୁଖ ହରାଇଥାଏ। ଯିଏ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଥାଏ ତାର ମନ ଓ ଶରୀର ସହିତ ସୁସ୍ଥ ହୋଇଯାଏ। ଯିଏ ପୂର୍ବ ଆଡ଼କୁ ମୁହଁ କରି ଖାଦ୍ୟ ଖାଆନ୍ତି ସେ ବହୁତ ଦିନ ଯାଏଁ ଜୀବିତ ରୁହନ୍ତି। ଯିଏ ଦକ୍ଷିଣ ଆଡ଼କୁ ମୁହଁ କରି ଖାଦ୍ୟ ଖାଆନ୍ତି ଅସୁସ୍ଥ ହୋଇଯାଆନ୍ତି ଏବଂ ମାନ ସମ୍ମାନ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ସର୍ବଦା ପୂର୍ବ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ଏବଂ ବ୍ରଶ ମଧ୍ୟ କରନ୍ତୁ। ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜାପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଜାଣିବା ସ୍ୱାମୀ ଓ ସ୍ତ୍ରୀ ନିବସ୍ତ୍ର ହୋଇ ଶୋଇଲେ କ'ଣ ହୋଇଥାଏ। ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ରାତିରେ ପିତୃପୁରୁଷମାନେ ଦେଖିବାକୁ ଆସନ୍ତି। ସ୍ୱାମୀ ଓ ସ୍ତ୍ରୀ ଯଦି ଖରାପ ଅବସ୍ଥାରେ ଦେଖିବେ ତେବେ କ୍ରୋଧିତ ହୋଇଥାନ୍ତି ଆଉ ଆଶୀର୍ବାଦ ନ ଦେଇ ଚାଲି ଯାଇଥାନ୍ତି। ଏହା ବ୍ୟତୀତ ରାହୁ ଖଟ ଉପରେ ରୁହନ୍ତି ଏବଂ ଏହା ଏପରି ଏକ ଛାୟାଗ୍ରହ ଯିଏ ସର୍ବଦା ଖୁସି ହେବା ସହିତ ନଚେତ୍ ଘରେ ଅନେକ ସମସ୍ୟା ଉପୁଜିପାରେ। ଯଦି ତୁମେ ବିନା ପୋଷାକରେ ଶୋଇଛ ତେବେ ଏହା ଦେବତାମାନଙ୍କୁ ଅପମାନ କରିବା ଭଳି ଅଟେ। ଆମେ ଶୋଇବା ସମୟରେ କବାଟ ଏବଂ ଝରକା ବନ୍ଦ କରିଦେଇଥିଲେ ମଧ୍ୟ ଦେବତାମାନେ ଆଖି ଆମ ଉପରେ ରହିଥାଏ। ନିବସ୍ତ୍ର ହୋଇକି ଶୋଇବା ଶାସ୍ତ୍ର ଏବଂ ବିଜ୍ଞାନ ଦୃଷ୍ଟିରୁ ଭଲ ନୁହେଁ ବୋଲି ବିବେଚନା କରାଯାଏ। ନିଜ ଉପରେ ବିଶ୍ୱାସ ପ୍ରଥମେ ଆମେ କିପରି କରିଲେ ସବୁକିଛି ସମ୍ଭବ ହୋଇଥାଏ ଜାଣିବା। ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ହେଉଛି ସବୁଠାରୁ ବଡ଼ ଶକ୍ତି। ଯେତେବେଳେ ଆମେ ନିଜ ଉପରେ ବିଶ୍ୱାସ କରିବୁ, ଆମେ ପ୍ରତ୍ୟେକ କଷ୍ଟକୁ ଦୂର କରିପାରିବୁ।
ବିଶ୍ୱାସ ଆମ ଭିତରେ ଆତ୍ମଶକ୍ତି ସୃଷ୍ଟି କରେ, ଯାହା ନକାରାତ୍ମକ ଚିନ୍ତାଧାରା ସହିତ ଲଢ଼ିବା ପାଇଁ ସାହସ ଦିଏ। ଯେତେବେଳେ ଆମେ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରୁ, ଅନ୍ୟମାନଙ୍କର ନକାରାତ୍ମକ ଚିନ୍ତାଧାରା ପ୍ରଭାବିତ କରେନାହିଁ। ତୁମର ବିଶ୍ୱାସ ତୁମ ଭିତରେ ଲୁଚି ରହିଥିବା ସମ୍ଭାବନାକୁ ଚିହ୍ନିବାରେ ସାହାଯ୍ୟ କରେ। ତୁମେ ଯଦି ନିଜ ଉପରେ ବିଶ୍ୱାସ କର, ତେବେ କୌଣସି ଲକ୍ଷ୍ୟ ତୁମ ପାଇଁ ଅସମ୍ଭବ ହେବ ନାହିଁ। କେତୋଟି ଅଶୁଭ ସଂକେତ ଜାଣିବା। ଯଦି ପେଚା ରାତିରେ କୁନ୍ଥେଇ କୁନ୍ଥେଇ ବୋବାଉଛି, ଜାଣିନେବେ ଅଶୁଭ ସଂକେତ ହୋଇଥାଏ। କୁକୁର କାନ୍ଦିବା, କୁକୁର ଉପରକୁ ମୁହଁ କରି କାନ୍ଦିବା, ଏହା ବଡ଼ ବିପଦଜନକ ହୋଇ ଆସିଥାଏ। ଯଦି ହଠାତ୍ ବୁଲା କୁକୁରଟି ଘରକୁ ଆସୁଛି ବା ଦୁଆରରେ ଭୁକୁଛି, ତେବେ ଜାଣିବା ଘରକୁ କୌଣସି ବିପଦ ଆସିବାର ସଂକେତ ଅଟେ। ଯଦି କାଉ ବାରମ୍ବାର ଆସି ଘର ଉପରେ ବସି ବୋବାଉଛି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ହଠାତ୍ କାଉ ଘରେ ଭିତରକୁ ପଶି ଆସେ, ତାହେଲେ ଅଶୁଭ ହୋଇଥାଏ। ଗାଈ ଲାଙ୍ଗୁଡ଼ ଟେକିକି ବୋବାଇବା ଅଶୁଭ ସଂକେତ ହୋଇଥାଏ। ସଂସାରରେ ସମସ୍ତ ଉଦ୍ଭିଦ ମଧ୍ୟରେ ତୁଳସୀ ସର୍ବଶ୍ରେଷ୍ଠ ଗୁଣ ସମ୍ପନ୍ନ, ସର୍ବମୌଷଧିଯୁକ୍ତ ହୋଇଥିବାରୁ ଏହା ଠାକୁରମାନଙ୍କ ମସ୍ତକ ଉପରେ ସ୍ଥାନ ପାଇଛି। ତେଣୁ ଏହାକୁ ଆମେ ସଂସ୍କୃତି ସହିତ ଯୋଡ଼ି ଦିଆଯାଇଛି। ପ୍ରତିଦିନ ସ୍ନାନ ପରେ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଏକ ପବିତ୍ର କାର୍ଯ୍ୟ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ଦିନ ଯଦି ତୁଳସୀ ପତ୍ର ଏକ ଚାମଚ ସେବନ କଲେ ଏହା ସ୍ୱାସ୍ଥ୍ୟ ପକ୍ଷରେ ହିତକର ଏବଂ ଅମୃତ ତୁଲ୍ୟ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି। ଓଁ ନମଃ ଶିବାୟ।